ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରହିଥିବା ଫିଏଟ୍ ଲକ୍ସ କ୍ଲବ ତରଫରୁ ମାଗଣାରେ ଚକ୍ଷୁ ପରୀକ୍ଷା ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗଦାନ ଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ତେଣୁ କ୍ଲବର ଏହିଭଳି ଜନକଲ୍ୟାଣ କାର୍ଯ୍ୟ ହାତକୁ ନେଇଥିବା ଯୋଗୁଁ ସର୍ବସାଧାରଣ ଲୋକ ଆଖି ଭଳି ଅମୂଲ୍ୟ ସମ୍ପଦର ଯେକୌଣସି ଚିକିତ୍ସା ମୁକ୍ତରେ ହାତ ପାହାନ୍ତାରେ ପାଇପାରୁଛନ୍ତି, ଯାହାଦ୍ୱାରା ଏକ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ତେଣୁ ଉକ୍ତ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ କ୍ଲବ ତରଫରୁ ସଭାପତି ଉଦୟଜ୍ୟୋତି ମହାନ୍ତି, ସମ୍ପାଦକ ସବ୍ୟସାଚୀ ମହାପାତ୍ର, ରାଜେନ୍ଦ୍ର ଜେନା, ସୁରଞ୍ଜନ ମହାପାତ୍ର, ଦୀପ୍ତିକାନ୍ତ ପୃଷ୍ଟି, ବିବେକ ସାହୁ, ଅବିନାଶ ରାଉତ, ଜୀବନଜ୍ୟୋତି ରାଉତ, ରାଜୀବ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
କହୁନାହାନ୍ତି।